ବଢୁଛି ଜେଲ ଫେରନ୍ତାଙ୍କ ଦବଦବା। ଜେଲରୁ ଫେରି ଅପରାଧୀ କରିଚାଲିଛନ୍ତି ଅପରାଧ। ବର୍ଷକରେ ପୋଲିସ ହାତରେ ଧରାପଡ଼ିଲେଣି 17 ଅଭିଯୁକ୍ତ। କିଏ ହତ୍ୟାକାଣ୍ଡରେ ତ ଆଉ କିଏ ନିଶା ବେପାରରେ। ରାଜଧାନୀରେ ବଢି ଚାଲିଛି ଜେଲ ଫେରନ୍ତାଙ୍କ ଦବଦବା। କିଏ ରାଜ୍ୟ ବାହାରୁ ଆସୁଛି ତ ଆଉ କିଏ ଜିଲ୍ଲା ବାହାରୁ, କିନ୍ତୁ ଅପରାଧ ଘଟାଇବା ପରେ ଧରା ପଡ଼ିଯାଉଛନ୍ତି ପୋଲିସ ହାତରେ। ତେବେ ଜେଲରୁ ଜାମିନ ହୋଇ ବାହାରିବା ପରେ ପୁଣି ଅପରାଧ ଦୁନିଆରେ ପାଦ ଥାପୁଛନ୍ତି ଅନେକ ଅଭିଯୁକ୍ତ। କିଏ ହତ୍ୟା ପରେ ଜେଲରେ ମୁକୁଳି ପୁଣି ହତ୍ୟା କରୁଛି ତ କିଏ ନିଶା ବେପାର କରୁଛି। ଜେଲରୁ ମୁକୁଳିଥିବା ଅଭିଯୁକ୍ତଙ୍କ ଉପରେ ପୋଲିସର ପ୍ରତିବନ୍ଧକ ରହିନଥିବାରୁ ସେମାନେ ବେଶ୍ ସକ୍ରିୟ ହେଉଛନ୍ତି। ଏମିତିକି ଜେଲରୁ ମୁକୁଳିଥିବା ଅପରାଧୀ ଗ୍ୟାଙ୍ଗ ଗଠନ କରି ସହରକୁ ନିଜ କବ୍ଜାକୁ ନେଇଯାଉଛନ୍ତି। ପରେ ଜେଲରେ ଏକତ୍ରିତ ହୋଇ ଚମ୍ପଟ ମାରୁଛନ୍ତି। ଏହି ଅପରାଧୀ ଓ ଅପରାଧିକ ଘଟଣାକୁ ନେଇ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ, ବଢୁଛି ଜେଲ ଫେରନ୍ତାଙ୍କ ଦବଦବା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2010 ମସିହାରେ ଜଟଣୀ ଥାନା ଅଞ୍ଚଳରେ ମହେନ୍ଦ୍ର ବେହେରା ଓରଫ ବାପି ଓ ତାଙ୍କର ଆଉ ଦୁଇ ଭାଇ ମିଶି ଜଣେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ। ସେ 4 ବର୍ଷ ଜେଲରେ ରହିବା ପରେ ଜାମିନରେ ମୁକୁଳିଥିଲେ। ଜାମିନରେ ଆସିବା ପରେ ଗଞ୍ଜେଇ କାରବାର କରି ଟଙ୍କା ରୋଜଗାର କରିବାର ପନ୍ଥା ଆପଣାଇଥିଲେ। ଗଜପତିରୁ ଗଞ୍ଜେଇ ନେଇ ଜଟଣୀ ଆସୁଥିବା ବେଳେ ପିଏନ୍ ସ୍କୁଲ ନିକଟରେ ଏସଟିଏଫ୍ ବାପିକୁ କାବୁ କରିବା ସହ କାର ଭର୍ତ୍ତି ଗଞ୍ଜେଇ ଜବତ କରିଥିଲା। ସେହିଭଳି ଆଉ ଏକ ଖବର, ବିଧାନସଭା ସାମ୍ନା ପୋଷ୍ଟ ଅଫିସ ନିକଟରେ ବବଲୁ ବେହେରାଙ୍କୁ ହତ୍ୟା କରାଯାଇଥିବା ବେଳେ ତାଙ୍କ ସ୍ତ୍ରୀ ପୂଜା ବେହେରା ଗୁରୁତର ଆହତ ହୋଇଥିଲେ। ଏଥିରେ ଗିରଫ ହୋଇଥିବା ଅଜୟ ରାଉତ ଓରଫ ଗେଡୁର ଅପରାଧର ସାମ୍ରାଜ୍ୟ ବେଶ୍ ଲମ୍ବା। ସେ 2013 ମସିହା କ୍ୟାପିଟାଲ ଥାନା ରାଜମହଲ ଛକ ଓଭରବ୍ରିଜ ତଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ତାଙ୍କର ବନ୍ଧୁକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ସେ 3.5 ବର୍ଷ ଜେଲରେ ରହିବା ପରେ 2017 ମସିହାରେ ଜାମିନରେ ମୁକୁଳି ହତ୍ୟାକାଣ୍ଡ ଭିଆଇଥିଲେ। ସେହିପରି ବ୍ରାଉନସୁଗାର ଜଡ଼ିତ ଆଉ ଏକ ଖବର, କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ବ୍ରାଉନସୁଗାର କାରବାର କରୁଥିବା ନିଶା ମାଫିଆ ସଞ୍ଜୟ ନାୟକଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ସେ ପୂର୍ବରୁ ବ୍ରାଉନସୁଗାର ବେପାର କରି 5 ଥର ଗିରଫ ହୋଇଥିଲେ। ସେ ଜାମିନରେ ମୁକୁଳିବା ପରେ ପୁଣି ବ୍ରାଉନସୁଗାର କାରବାର କରୁଥିଲେ। ପ୍ରାୟ 3 ମାସ ବ୍ୟବଧାନରେ 3 ଥର ଗିରଫ ହୋଇଥିଲେ। ସେହିପରି ରାଜଧାନୀରେ ନଜରକୁ ଆସିଥିଲା ଆଉ ଏକ ଚାଞ୍ଚଲ୍ୟକର ଖବର। ରାଜଧାନୀରେ ଆତଙ୍କ ଖେଳାଉଥିବା କଟୁରୀ ଗ୍ୟାଙ୍ଗର ଅରୁଣ କୁମାର ସାହୁ, ଜୟଦେବ ବେହେରା, ପି କେଶୁ ରେଡ୍ଡି ଓ ଜଗଦୀଶ ଆଚାର୍ଯ୍ୟଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଥିଲା ନୂଆପଲ୍ଲୀ ଥାନା ପୋଲିସ। ସେମାନେ 50ରୁ ଉର୍ଦ୍ଧ୍ୱ ମାମଲାରେ ସମ୍ପୃକ୍ତି ରହିଥିବା କଥା ପଦାକୁ ଆସିଛି। ସେମାନେ ଗିରଫ ହୋଇ ଜେଲ୍ ଯାଉଛନ୍ତି ସତ, କିନ୍ତୁ ଜାମିନରେ ମୁକୁଳି ଅପରାଧ ଭିଆଉଛନ୍ତି। ସେହିପରି ଅନ୍ୟ ଏକ ଖବରକୁ ନଜର ପକାଇଲେ ଦେଖାଯାଏ, ନୂଆପଲ୍ଲୀ ଥାନା ସାଲିଆ ସାହିରେ ଜଣେ ଯୁବକ ଜାମିନରେ ମୁକୁଳି ଆସି ମହିଳାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜାମିନରେ ଆସି ମହିଳା ଏକତ୍ରିତ ରହିଥିବା ବେଳେ ଶଙ୍କର କହଁର ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ସେହିପରି ଚଳିତ ବର୍ଷ ଜେଲରୁ ମୁକୁଳି ପୁଣି ଅପରାଧ ଘଟାଇ ଧରାପଡ଼ିଛନ୍ତି 17 ଜଣ ଅଭିଯୁକ୍ତ। ସେମାନେ ପୁଣି ଅପରାଧ ଘଟାଇ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହେଉଛନ୍ତି। ତେବେ ଉପକଣ୍ଠ ଠାରୁ ସମ୍ବେଦନଶୀଳ ଥାନାଗୁଡ଼ିକରେ ବି ସମାନ ଅବସ୍ଥା। ତେବେ କିଛି ଅଭିଯୁକ୍ତ ପୋଲିସ 110 ଦଫାରେ ବୁକ୍ କରିଥିବା ବେଳେ ଅନେକ ଏବେ ବି ଫେରାର ଅଛନ୍ତି। Bureau report, Mahabharata live.